ତ ସେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ସେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଭଲ କରି ଦେଖନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳିମାଡ଼ କରାଯାଇଛି। ବର୍ତ୍ତମାନ ସମୟରେ ଇଏ ହେଉଛି ବ୍ରେକିଂ ଖବର, ବଡ଼ ଖବର, ରାଜ୍ୟକୁ ହଲଚଲ କରିଦେଲା ଭଳି ଖବର। ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ଯାଇଥିଲେ ବ୍ରଜରାଜନଗର ଏକ କାର୍ଯ୍ୟକ୍ରମର ଇନାଗୁରେସନ କରିବାକୁ, ସେ ସମୟରେ ଦେଖିବା କି ମନ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗାନ୍ଧୀ ଛକର ଫାଣ୍ଡି ଦାୟିତ୍ୱରେ ଥିବା ଏସ୍ଆଇ ଗୋପାଳ ଚନ୍ଦ୍ର ଦାସ। ଗୋପାଳ ଚନ୍ଦ୍ର ଦାସ ଗୁଳିମାଡ଼ କରିଛନ୍ତି ମନ୍ତ୍ରୀ ନବ ଦାସଙ୍କୁ। କଣ ପାଇଁ ଦେଖିବା କି ଏସ୍ଆଇ ଗୋପାଳ ଦାସ ଆଜି ଗୁଳିମାଡ଼ କଲେ? ତ ଏସଡିପିଓ କହିଛନ୍ତି, ବ୍ରଜରାଜନଗର ଏସଡିପିଓ କହିଛନ୍ତି କି ଏ ଗୁଳିମାଡ଼ରେ ଯେଭଳି ଭାବରେ ଏସ୍ଆଇ ଗୋପାଳ ଚନ୍ଦ୍ର ଦାସ ହିଁ ଗୁଳିମାଡ଼ କରିଛନ୍ତି ମନ୍ତ୍ରୀଙ୍କୁ। ତ ସ୍ଥାନୀୟ ଲୋକେ ମଧ୍ୟ କହିଥିଲେ, ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଏକଥା କହିଥିଲେ, ଯେତେବେଳେ ଜଣେ ଗୁଳିମାଡ଼ କରିଥିଲେ ସେ ଜଣେ ପୋଲିସ ଥିଲେ। ତ ତାକୁ ନେଇକି ପ୍ରଶ୍ନ ଉଠୁଥିଲା, ପୋଲିସ ବେଶରେ ଆଉ କିଏ ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିଛି କି ନା ଦେଖିବା କି ଜଣେ ପୋଲିସ କର୍ମଚାରୀ। ତ ନିଶ୍ଚିତ ଭାବରେ ଏସଡିପିଓ ସ୍ପଷ୍ଟ କରିଛନ୍ତି ଏବଂ ତାଙ୍କ ଗୋପାଳ ଚନ୍ଦ୍ର ଦାସଙ୍କ ରିଭଲଭରରୁ ଦୁଇଟି ଗୁଳି ବାଜିଛି ମନ୍ତ୍ରୀଙ୍କ ଛାତିରେ, ମନ୍ତ୍ରୀଙ୍କ ଛାତିରେ ଦୁଇଟି ଗୁଳି ବାଜିଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ବ୍ରେକିଂ ଖବର, ଯାହାକୁ ନେଇକି ଦେଖିବା କି ରାଜ୍ୟ ରାଜନୀତି ମଧ୍ୟ ହଲଚଲ ହୋଇଛି। ଦେଖିବା କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରକୁ ଯେଭଳି ଭାବରେ ଗୁଳି ମାଡ଼ କରାଯାଇଛି, ତ ଗୁଳି ମାଡ଼ କାହିଁକି କରାଯାଇଛି ଏବଂ କଣ ପଛରେ କାରଣ ରହିଛି, କାହିଁକି ଏସ୍ଆଇ ଗୋପାଳ ଚନ୍ଦ୍ର ଦାସ ଗୁଳି କଲେ ମନ୍ତ୍ରୀ ନବ ଦାସଙ୍କୁ? କାହିଁକି ନା ଯେତେବେଳେ ଏକଥା କୁହାଯାଇଥିଲା କି ଗାଡ଼ିରୁ ଯେତେବେଳେ ମନ୍ତ୍ରୀ ଓହ୍ଲାଉଥିଲେ ସେ ସମୟରେ ହିଁ ଗୁଳିମାଡ଼ କରାଯାଇଛି, ଛାତିରେ ବାଜିଛି ଦୁଇଟି ଗୁଳି। ସିଧାସଳଖ ଦେଖିବା କି ଛାତିରେ ଦୁଇଟି ଗୁଳି ବାଜିଛି ଏବଂ ଅତି ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ପହଞ୍ଚାଯାଇଛି। ଇଏ ହେଉଛି ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଭଲ କରି ଆପଣ ଦେଖନ୍ତୁ ସେ ଭିଜୁଆଲକୁ, କିଭଳି ଭାବରେ ମନ୍ତ୍ରୀ ନବ ଦାସଙ୍କୁ ଆଜି କିଭଳି ଭାବରେ ଗୁଳି ମାଡ଼ କରାଯାଇଛି ଏବଂ ମନ୍ତ୍ରୀଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଉଛି। ତାଙ୍କ ଶରୀର ପୁରାପୁରି ରକ୍ତାକ୍ତ ହୋଇପଡ଼ିଛି ଏବଂ ଯେହେତୁ ଛାତିରେ ଗୁଳି ବାଜିଛି, ଅବସ୍ଥା ଦେଖିବା କି ସଙ୍କଟାପନ୍ନ ରହିଛି। ତାଙ୍କ କର୍ମୀମାନେ, ସହଯୋଗୀମାନେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ନେଇ ପହଞ୍ଚାଇଛନ୍ତି। ଏବଂ ୟାର ଭିତରେ ବଡ଼ ଖବର, ବ୍ରଜରାଜନଗର ଗାନ୍ଧୀ ଛକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳିମାଡ଼ କରାଯାଇଛି। ଏସ୍ଆଇ ଗୋପାଳ ଚନ୍ଦ୍ର ଦାସ ତାଙ୍କୁ ଗୁଳିମାଡ଼ କରିଛନ୍ତି। ଏସ୍ଆଇଙ୍କ ବନ୍ଧୁକରୁ ଦୁଇଟି ଗୁଳି ସିଧାସଳଖ ଯାଇ ବାଜିଥିଲା ଦେଖିବା କି ମନ୍ତ୍ରୀଙ୍କ ଛାତିରେ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି, ତାଙ୍କୁ ହସ୍ପିଟାଲରେ ପହଞ୍ଚାଯାଇଛି, ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଯେଉଁମାନେ କର୍ମୀ ରହିଛନ୍ତି। ତ ଏହି ସମୟରେ ବର୍ତ୍ତମାନ ସମୟରେ ପ୍ରାଥମିକତା ଦିଆଯାଉଛି ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି, କିନ୍ତୁ ପ୍ରଶ୍ନ ଉଠୁଛି କି କାହିଁକି ଏସ୍ଆଇ ଗୋପାଳ ଚନ୍ଦ୍ର ଦାସ ଗୁଳିମାଡ଼ କଲେ? ଦୀପକ ସାମଲ ଅଛନ୍ତି ଫୋନ ଲାଇନରେ ଆମ ପ୍ରତିନିଧି। ଦୀପକ, ଇଏ ଏମିତି ଏକ ଖବର ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରକୁ ଗୁଳିମାଡ଼ କରାଯାଉଛି ଏବଂ ଆଉ ସେ ଆଉ କେହି ନୁହନ୍ତି, ସେ ଦୁର୍ବୃତ୍ତ ହେଉଛନ୍ତି ଜଣେ ପୋଲିସ ଏସ୍ଆଇ ଗୋପାଳ ଚନ୍ଦ୍ର ଦାସ, ଯାହା ବ୍ରଜରାଜନଗର ଏସଡିପିଓ ଦେଖିବା କି କହିଛନ୍ତି। ବର୍ତ୍ତମାନ ଅପଡେଟ୍ କଣ କୁହନ୍ତୁ?
ଯୋଉ ଏଏସ୍ଆଇ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ କଣ ଥିଲା ଯଦିଓ ତାହା ଏ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି, ତଥାପି ପୋଲିସ ଏବେ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ା ପୋଲିସ ଏବଂ ନିଜେ ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ବିଶେଷ କରି ଗୁଳିମାଡ଼ ଘଟଣାର ପ୍ରମୁଖ କାରଣ କଣ ଥିଲା, କାହିଁକି ଜଣେ ପୋଲିସ କର୍ମଚାରୀ ମନ୍ତ୍ରୀକୁ ଗୁଳିମାଡ଼ କଲେ, ଯିଏ ପୁଣି ନିଜେ ସୁରକ୍ଷା ଦାୟିତ୍ୱ ଥିଲେ, ଅତି ନିକଟରୁ କାହିଁକି ଫାୟାରିଂ କଲେ, ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ତେଣୁ ତାକୁ ଆଧାର କରି କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯଦିଓ ଓଡିଶା ପୋଲିସର ବରିଷ୍ଠ ପୋଲିସ ଅଧିକାରୀମାନେ ଏ ଦିଗରେ କୌଣସି ପ୍ରତିକ୍ରିୟା ଦଉନାହାନ୍ତି, ଆମେ ବାରମ୍ବାର ଚେଷ୍ଟା କରୁଛୁ ଯେ ପ୍ରକୃତ କାରଣ କଣ ଥିଲା, କାହିଁକି ଜଣେ ପୋଲିସ କର୍ମଚାରୀ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କଲେ, ସେ ଦିଗରେ ଆମେ ପୋଲିସ ଡିଜିଠୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରୁଛୁ, କିନ୍ତୁ ପୋଲିସ ପକ୍ଷରୁ ସେଭଳି କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ତେଣୁ କାହିଁକି ଜଣେ ଏଏସ୍ଆଇ ଗୁଳିମାଡ଼ କଲେ ତାକୁ ନେଇ ଏବେ ଅନେକ କିଛି ଚର୍ଚ୍ଚା ସାମ୍ନାକୁ ଆସିଛି। ଯଦିଓ ପୋଲିସ ତଦନ୍ତ କରୁଛି, ଆଉ ଅଳ୍ପ ସମୟ ପରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତ ଗୁଳିମାଡ଼ର କାରଣ କଣ ଥିଲା, କାହିଁକି ଗୁଳିମାଡ଼ କରାଯାଇଥିଲା ଏବଂ ଗୁଳିମାଡ଼ ସମୟରେ ତାଙ୍କର ହାବଭାବ କେମିତି ଥିଲା, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିବ।
ତ ନିଶ୍ଚିତ ଭାବରେ ଦୀପକ, ଅନେକ ପ୍ରଶ୍ନ ଆସୁଛି। ଇଏ ଗୋଟେ ଏଭଳି ହୁଏତ ଇଏ ଗୋଟେ ଏମିତି ଖବର, ସକାଳୁ ସମସ୍ତେ ଖବର ଯେତେବେଳେ ଆସିଲା ଇଏ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ ଖବର ଦେଖିକି। ଯେତେବେଳେ ସର୍ବସମ୍ମୁଖରେ ଯୋଉଠି ତାଙ୍କର କର୍ମୀମାନେ ଅଛନ୍ତି, ଗୋଟେ ଦେଖିବା କି ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଗାନ୍ଧୀ ଛକ, ଆଜି ଗୋଟେ କାର୍ଯ୍ୟକ୍ରମର ଇନାଗୁରେସନ ପାଇଁ ମନ୍ତ୍ରୀ ଯାଉଥିଲେ ଏବଂ ସିଧାସଳଖ ଇଏ ଗୋଟେ ପ୍ରି ପ୍ଲାନ୍ ହୋଇଥାଇପାରେ କି, ପୂର୍ବ ପ୍ରସ୍ତୁତି ଅନୁଯାୟୀ ମନ୍ତ୍ରୀଙ୍କୁ ଗୁଳିମାଡ଼ କରାଯାଇଛି କି? କାହିଁକିନା ଯୋଉଭଳି ଢଙ୍ଗରେ ଆପଣ ଦେଖନ୍ତୁ ଗୁଳି କରାଯାଇଛି, ତାଥିରୁ ସ୍ପଷ୍ଟ ହେଉଛି କି ଏସ୍ଆଇ ପୂର୍ବ ପ୍ରସ୍ତୁତି ଅନୁସାରେ ଗୁଳିମାଡ଼ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ।
ନିଶ୍ଚିତ ଭାବରେ ଏବେ ବି ଚର୍ଚ୍ଚା ହଉଛି କିମ୍ବା ଏବେ ବି ଅନେକ କିଛି ସନ୍ଦେହ ଉଠୁଛି ଯେ ପ୍ରକୃତରେ ଯୋଉ ଏଏସ୍ଆଇ ଗୋପାଳ ଚନ୍ଦ୍ର ଦାସ ଗୁଳିମାଡ଼ କରିଛନ୍ତି, ସେ ସେଠି ଦାୟିତ୍ୱରେ ଥିଲେ କି ନାହିଁ, ଯଦି ଥିଲେ ତେବେ କିଛି ପୂର୍ବ ଯୋଜନା କରିଥିଲେ କି ଗୁଳିମାଡ଼ କରିବା ପାଇଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଅନ୍ୟପଟେ ଏ ଯୋଉ ରିଭଲଭର ଫାୟାରିଂ କରାଯାଇଛି, ସେ ବନ୍ଧୁକ କାହାର? ନିଜେ ସେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଆଣିଛନ୍ତି ନା ସେ ବନ୍ଧୁକ ଆଉ କାହାଠୁ ଆଣିଛନ୍ତି, ତାହା ମଧ୍ୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେଣୁ ଏବେ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାରେ ଅଛି। ବିଶେଷ କରି ବନ୍ଧୁକ କୋଉଠୁ ଆଣିଲେ, ନିଜର ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଥିଲା ନା ବନ୍ଧୁକ ଆଉ କାହାଠୁ ଆଣିଥିଲେ? ଦ୍ୱିତୀୟ କଥା ହଉଛି ତାଙ୍କର ମେଣ୍ଟାଲିଟି କଣ ଥିଲା, ସେ ନିଜେ ଦାୟିତ୍ୱରେ ଥିଲେ କି, ସୁରକ୍ଷା ଦାୟିତ୍ୱରେ ଥିଲେ କି? ଯଦି ଥିଲେ ତେବେ କୋଉଠି ନା କୋଉଠି ସେ ପୂର୍ବରୁ ଯୋଜନା କରିଥିଲେ ଯେ ଆଜି ଯେତେବେଳେ ମନ୍ତ୍ରୀ ପହଞ୍ଚିବେ ପ୍ରୋଗ୍ରାମରେ, ସେଠି ତାଙ୍କୁ ଅତି ନିକଟରୁ ତାଙ୍କୁ ଫାୟାରିଂ କରିବେ। ତ ଏମିତି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଗୁଇନ୍ଦା ବିଭାଗକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପ୍ରକୃତରେ ଗୁଇନ୍ଦା ବିଭାଗ ଖବର ଜାଣିଥିଲା କି ନାହିଁ କିମ୍ବା କିଭଳି ଖବର ପାଇନଥିଲା, ଏବଂ ଯୋଉ ମନ୍ତ୍ରୀଙ୍କ ଯୋଉ ରହେ ସୁରକ୍ଷା କର୍ମୀମାନେ ଯୋଉ ଥାନ୍ତି ସେମାନେ କଣ କରୁଥିଲେ, ତାଙ୍କୁ କାହିଁକି କଡା ସୁରକ୍ଷା ଦିଆଯାଇନଥିଲା? ଏମିତି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସ୍ପଷ୍ଟ କରିବ ଯେ ପ୍ରକୃତ କାରଣ କଣ ଥିଲା, କାହିଁକି ଜଣେ ଏଏସ୍ଆଇ ମନ୍ତ୍ରୀଙ୍କୁ ଗୁଳିମାଡ଼ କଲେ, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ତ ନିଶ୍ଚିତ ଭାବରେ ଯେତେବେଳେ ମନ୍ତ୍ରୀ ଯାଉଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କାର୍ଯ୍ୟକ୍ରମରେ ଯାଉଛନ୍ତି, ତ ଯେତେବେଳେ ଜଣେ ପୋଲିସ କର୍ମଚାରୀ, ଜଣେ ଏସ୍ଆଇ ତାଙ୍କୁ ଗୁଳିମାଡ଼ କରୁଛନ୍ତି, ତ ଇଏ ପ୍ରକୃତରେ ଗୁଇନ୍ଦା ସୂଚନା ଥିଲା କି ନାହିଁ? ଆପଣ ଏକ୍ଜାକ୍ଟଲି ଠିକ କଥା କହୁଛନ୍ତି। ଯେତେବେଳେ ମନ୍ତ୍ରୀଙ୍କ ଉପରକୁ ଗୁଳିମାଡ଼, କାହିଁକି ନା ଯେତେବେଳେ ଅନେକ ଲୋକମାନେ ଅଛନ୍ତି ଏବଂ ସେ ଏସ୍ଆଇ ଜଣକ ଏତିକି ଦେଖିବା କି ସିଧାସଳଖ ସିଧା ଗୁଳି କରୁଛନ୍ତି ଏବଂ ଦୁଇଟି ଗୁଳି ତାଙ୍କ ଛାତିରେ ବାଜୁଛି, ତ ଗୁଇନ୍ଦା ସୂଚନାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି ଦୀପକ।
ନିହାତି ଭାବରେ ଜଣେ ମନ୍ତ୍ରୀ କାର୍ଯ୍ୟକ୍ରମକୁ ଯାଉଛନ୍ତି ମାନେ ତା ପୂର୍ବରୁ ଜିଲ୍ଲା ଗୁଇନ୍ଦା ବିଭାଗ ପକ୍ଷରୁ ରିପୋର୍ଟ ଦିଆଯାଏ। ପ୍ରକୃତରେ ଗୁଇନ୍ଦା କଣ ରିପୋର୍ଟ ଦେଇଥିଲା, ଗୁଇନ୍ଦା ପାଖରେ ଖବର କେମିତି ନଥିଲା? ଜଣେ ଏଏସ୍ଆଇ ପୁଣି ଗୁଳିମାଡ଼ କଲେ, ଏକଥା ପୁଣି ନିଜେ ପୋଲିସ କର୍ମଚାରୀ ଗୁଳିମାଡ଼ କରୁଛି, ଏକଥା ପୋଲିସ ଜାଣିପାରୁନି, ତାକୁ ନେଇ।
ଓକେ, ଠିକ ଅଛି ଦୀପକ, ଫେରୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଇଏ ହେଉଛି ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରାଯାଇଛି। ରାଜ୍ୟର ଦେଖିବା କି ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛନ୍ତି ନବକିଶୋର ଦାସ, ତାଙ୍କୁ ଗୁଳିମାଡ଼ କରାଯାଇଛି। ତାପରେ ଗୁଳିମାଡ଼ କରିଛନ୍ତି ଜଣେ ପୋଲିସ ଏସ୍ଆଇ, ଦେଖିବା କି ଗାନ୍ଧୀ ଛକର ଫାଣ୍ଡି ଏସ୍ଆଇ ଗୋପାଳ ଚନ୍ଦ୍ର ଦାସ ଗୁଳିମାଡ଼ କରିଛନ୍ତି। ଯେତେବେଳେ ସ୍ଥାନୀୟ ଲୋକମାନେ କହିଥିଲେ, ପ୍ରତ୍ୟକ୍ଷଦର୍ଶୀ କହିଥିଲେ ମନ୍ତ୍ରୀଙ୍କୁ ଜଣେ ପୋଲିସ କର୍ମଚାରୀ ହିଁ ଗୁଳିମାଡ଼ କରିଛନ୍ତି, ସେତେବେଳେ ପ୍ରଶ୍ନ ଉଠୁଥିଲା କେହି ପୋଲିସ ବେଶରେ ଆସି ମନ୍ତ୍ରୀଙ୍କୁ ଗୁଳି କରିଛନ୍ତି କି? ପରବର୍ତ୍ତୀ ସମୟରେ ଏସଡିପିଓ କିଛି ସମୟ ପୂର୍ବରୁ ଯୋଉ ପ୍ରତିକ୍ରିୟା ଦେଇଛନ୍ତି କି କହିଛନ୍ତି କି ଗୋପାଳ ଚନ୍ଦ୍ର ଦାସ, ଯେ କି ଫାଣ୍ଡିର ଗାନ୍ଧୀ ଛକ ଫାଣ୍ଡିର ଏସ୍ଆଇ, ସେ ହିଁ ଗୁଳି କରିଛନ୍ତି ମନ୍ତ୍ରୀ ନବ ଦାସକୁ। ତାଙ୍କ ରିଭଲଭରରୁ ଦୁଇ ରାଉଣ୍ଡ ଗୁଳି ବାଜିଛି ସିଧାସଳଖ ଯାଇ ମନ୍ତ୍ରୀଙ୍କ ଛାତିରେ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର। ଇଏ ଭିଜୁଆଲକୁ ଦେଖନ୍ତୁ କିଭଳି ଭାବରେ ମନ୍ତ୍ରୀ ଟଳି ପଡ଼ିଛନ୍ତି, କାହିଁକି ନା ଛାତିରେ ଯେତେବେଳେ ଦୁଇ ରାଉଣ୍ଡ ଗୁଳି ବାଜିଛି, ରକ୍ତାକ୍ତ ହୋଇପଡ଼ିଛି, ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ନିଆଯାଉଛି। ଇଏ ହେଉଛି ସେ ଭିଜୁଆଲ ଯାହା ମଧ୍ୟ ଆମ ପାଇଁ ଦେଖାଇବା ମଧ୍ୟ ସମ୍ଭବପର ନୁହେଁ ଇଏ, କିନ୍ତୁ ଆମେ ଦର୍ଶକମାନଙ୍କୁ ଦେଖାଉଛୁ ଇଏ କିଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅତି ଗୁରୁତର ଅବସ୍ଥାରେ, ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲକୁ ନିଆଯାଉଛି।
ବିଲକୁଲ ସ୍ୱାଗତିକା, ବର୍ତ୍ତମାନ ସମୟରେ ବଡ ପ୍ରଶ୍ନବାଚୀ ଏହା ଛିଡା କରୁଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳିମାଡ଼ କିଏ କଲେ? ଯେତେବେଳେ ସ୍ଥାନୀୟ ଲୋକମାନେ କହୁଛନ୍ତି ଜଣେ ପୋଲିସ ବେଶରେ ଆସି ଗୁଳିମାଡ଼ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସୂଚନା ଆସି ପହଞ୍ଚୁଛି ଯେ ଗାନ୍ଧୀ ଛକ ଫାଣ୍ଡିରେ କାର୍ଯ୍ୟରତ ଥିବା ଫାଣ୍ଡି ଏଏସ୍ଆଇ ଗୋପାଳ ଚନ୍ଦ୍ର ଦାସ ଗୁଳିମାଡ଼ କରୁଛନ୍ତି, ପ୍ରକୃତରେ ୟା ପଛରେ କାରଣ କଣ ରହୁଛି? କାହିଁକି ଜଣେ ଫାଣ୍ଡି ଏଏସ୍ଆଇ ଗୁଳିମାଡ଼ କଲେ? ୟା ପଛର କାରଣ କଣ? ତମାମ ଦିଗକୁ ନେଇ ପୋଲିସ ଯେତେବେଳେ ସରଜମିନ ତଦନ୍ତ କରିବ ସେତେବେଳେ ହୁଏତ ସତ୍ୟତା ସାମ୍ନାକୁ ଆସିବ। କିନ୍ତୁ କଥା ହେଉଛି ଯୋଉଭଳି ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇଛି, ସ୍ୱାଗତିକା, ଲଗାତାର ଅଧଘଣ୍ଟା ହେଲା ଆମେ ଖବର ଜାରି ରଖିଛେ ଏବଂ ଯୋଉ ଚିତ୍ର ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଆମେ ଦେଖାଉଛୁ, ବାମ ପଟ ଛାତିରେ ଗୁଳି ବାଜିଛି, ରକ୍ତାକ୍ତ ଅବସ୍ଥାରେ, ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ଯଥାଶୀଘ୍ର ତାଙ୍କର ଚିକିତ୍ସା ଜାରି କରାଯିବ। ଆଶା କରାଯାଉଛି ଖୁବ୍ ଶୀଘ୍ର ମନ୍ତ୍ରୀ ନବ ଦାସ ଭଲ ହୋଇ ଫେରିବେ। କିନ୍ତୁ ବର୍ତ୍ତମାନ ସମୟରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଇଏ ଯୋଉ ଗୁଳିମାଡ଼ କରାଗଲା, ଏଇ ଗୁଳିମାଡ଼ ପଛର କାରଣ କଣ? ଗୁଳିମାଡ଼ କରିବା ପାଇଁ ପ୍ରି ପ୍ଲାନ କରାଯାଇଥିଲା କି? ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା? କଣ କାରଣ ପ୍ରକୃତରେ ୟା ପଛରେ ରହିଛି? ଗୁଇନ୍ଦା ସୂଚନା କଣ କହୁଛି? ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢାଇବ।
ବଡ଼ ଖବର ଯେତେବେଳେ ଆସୁଛି ଏବଂ ଅଜେଶ ମଲ୍ଲିକ ଆମ ପ୍ରତିନିଧି ଅଛନ୍ତି। ଅଜେଶ, ଇଏ ରାଜ୍ୟକୁ ହଲଚଲ କରିଦେଲା ଭଳି ଖବର, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରାଯାଉଛି, ତ ୟାକୁ ନେଇକି ବର୍ତ୍ତମାନ ସମୟରେ ଇଏ ଗୋଟିଏ ଖବର ଯାହାକୁ ଦେଖିବା କି ହଲଚଲ ମଧ୍ୟ ସୃଷ୍ଟି ହୋଇଛି। ନବ ଦାସକୁ କାହିଁକି ଏସ୍ଆଇ ଦେଖିବା କି ଗୁଳିମାଡ଼ କଲେ? ବର୍ତ୍ତମାନ କଣ ଅପଡେଟ୍ କୁହନ୍ତୁ।
ରାଉଣ୍ଡ ଗୁଳି ହୋଇଛି, ତାଙ୍କୁ କ୍ଲୋଜ ରେଞ୍ଜରେ ଗୁଳି।